ନମସ୍କାର ବନ୍ଧୁ, ଆପଣଙ୍କୁ ଧନ୍ୟବାଦ। ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଧନ୍ୟବାଦ ବନ୍ଧୁ। ଆଜିର ଏଇ ଭିଡ଼ିଓଟି ଏକ ଜୀବନ ପରିବର୍ତ୍ତନକାରୀ ଭିଡ଼ିଓ ଆପଣଙ୍କ ପାଇଁ ହେବ। ଏହା ଏକ କାହାଣୀ, ସତ୍ୟ କାହାଣୀ, କିପରି ଯେ ସଫଳତା, ମହାନତା ରାତାରାତି ଆସିନଥାଏ, ବରଂ ଲଗାତାର ପରିଶ୍ରମ ଦ୍ୱାରା ଆସିଥାଏ, ତାହା ଆପଣ ଏହି ଷ୍ଟୋରି ମାଧ୍ୟମରୁ ଜାଣିବେ। ହୋଲମ୍ୟାନ୍ ହଣ୍ଟ ପୃଥିବୀ ବିଖ୍ୟାତ ପେଣ୍ଟର ବା ଚିତ୍ରକର ଥିଲେ। ସେ ଗୋଟିଏ ଚିତ୍ର କରିଥିଲେ, ଯାହା ହେଲା The Light of the World, ଯାହା ବିଶ୍ୱବିଖ୍ୟାତ। ତାଙ୍କୁ ଥରେ ଜଣେ ପଚାରିଲେ ଯେ ହଣ୍ଟ, ଆପଣ ଏତେ ସୁନ୍ଦର ବୃତ୍ତ ବା ସର୍କଲ ହାତରେ କିପରି କରିପାରୁଛନ୍ତି? ମୋତେ ତା'ର ସିକ୍ରେଟଟା ଜଣାନ୍ତୁ। ହୋଲମ୍ୟାନ୍ ହଣ୍ଟ କହିଲେ, ଇଏ ବହୁତ ସହଜ। ଆପଣଙ୍କୁ ବାସ୍ ଏତିକି କରିବାକୁ ହେବ ଯେ ପ୍ରତିଦିନ 8 ଘଣ୍ଟା 40 ବର୍ଷ ଯାଏ ଅଭ୍ୟାସ କରିବାକୁ ହେବ। ବନ୍ଧୁ, ଏହାର ମର୍ମ ବୁଝିପାରୁଛନ୍ତି? ଯିଏ ବି ଆଜି ଫେମସ୍, ଯିଏ ବି ଆଜି ମହାନ, ଯିଏ ବି ଆଜି ସଫଳ, ଯିଏ ବି ଆଜି ସୁଖୀ, ଯିଏ ବି ଆଜି ସୁସ୍ଥ, ସେ କେବେ ରାତାରାତି ହୋଇନାହାନ୍ତି। ସେମାନେ ଲଗାତାର ତାଙ୍କ ଲକ୍ଷ୍ୟ ଦିଗରେ ଚାଲିଛନ୍ତି। ଆମର ଫିଲ୍ମ ଷ୍ଟାର ଶାହରୁଖ ଖାଁ ଥରେ କହିଥିଲେ ଯେ ତାଙ୍କୁ ରାତାରାତି ଷ୍ଟାର ହେବା ପାଇଁ 20 ବର୍ଷ ଲାଗିଥିଲା। ଆଜି ଆପଣ ଯାହାକୁ ଦେଖୁଛନ୍ତି ମହାନ, ବହୁତ ସଫଳ, ସେମାନେ କେବେ ବି ରାତାରାତି ହୋଇନାହାନ୍ତି। ସେମାନେ ଧୀରେ ଧୀରେ ତାଙ୍କ ଲକ୍ଷ୍ୟ ଦିଗରେ ଯାଇଛନ୍ତି। ସେମାନେ ସେଇଆ କରିଛନ୍ତି ଯାହା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବା ମୂଲ୍ୟବାନ ଏବଂ ସେଇ ଲକ୍ଷ୍ୟକୁ, ତାଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ବନ୍ଧୁ, ଆପଣ ଏଇ ଷ୍ଟୋରିଟି ଉପରେ, ଏଇ କାହାଣୀଟି ଉପରେ ନିଜର ନଜର ଆଣନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ, ଆପଣ ଏଇ କାହାଣୀଟିରୁ ଶିଖିଲେ କିଛି। ଆପଣ ରାତାରାତି କେବେ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିପାରିବେ ନାହିଁ ବନ୍ଧୁ। ଧୀରେ ଧୀରେ ଯାଆନ୍ତୁ, ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ଦେଖିବେ ଦିନ ଆସିବ ଆପଣ ସେଠି ପହଞ୍ଚିଯିବେ ଏବଂ ଅନ୍ୟମାନଙ୍କ ପାଇଁ ଆପଣ ଏକ ଉଦାହରଣ ପାଲଟିଯିବେ। ଧନ୍ୟବାଦ ବନ୍ଧୁ, ଆପଣ ଏତେ ଆଗ୍ରହର ସହିତ ଏଇ କାହାଣୀଟିକୁ ଶୁଣିଲେ। ଆପଣ ଏହିଭଳି ଭାବରେ ଆପଣଙ୍କର ଅଭ୍ୟାସ ଜାରି ରଖିଥାନ୍ତୁ। ସେ ଅଭ୍ୟାସଟି ଯେତେ ବି ଛୋଟ ହେଉନା କାହିଁକି, ଦେଖିବେ ଆପଣ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବେ। ସେ ଲକ୍ଷ୍ୟଟି ଯେଉଁ ଫିଲ୍ଡର ହେଇଥାଉ ନା କାହିଁକି, ତାହା ଆପଣଙ୍କ କ୍ୟାରିୟର ହେଉ, ଆପଣଙ୍କ ସୁସ୍ଥତାର ହେଉ, ଆପଣଙ୍କ ସୁଖ ଦିଗରେ ହେଉ, ଆପଣଙ୍କ ସୁସମ୍ପର୍କ ଦିଗରେ ହେଉ, ସଫଳ ଏବଂ ମହାନ ଆପଣ ହେବେ ଧୀରେ ଧୀରେ, ରାତାରାତି ନୁହେଁ। ଧନ୍ୟବାଦ ବନ୍ଧୁ, ଆପଣ ଏତେ ଆଗ୍ରହର ସହିତ ଶୁଣିଲେ। ହସୁଥାନ୍ତୁ, କାହିଁକିନା ହସଠୁ ବଡ଼ ଜିନିଷ ଦୁନିଆରେ କିଛି ବି ନାହିଁ।